ନନା, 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 ଖାଇବା କେମିତି ହେଇଛି କୁହ। ବାସ୍, ସଇଲା। ଚାଲ, ଖାଇବା କେମିତି ହେଇଛି ଭାଇ? ଚାଲ ଭାଇ, ଖାଇବା କେମିତି ହେଇଛି କୁହ ମତେ ଖାଲି। ଭଲ ହେଇଛି ତ? ଚାଲ, ଖାଇବା କେମିତି ହେଇଛି?
ଜୟ ଜଗନ୍ନାଥ ଭାଇମାନେ। ଏଇଟା 2025 ମସିହାର ମୋର ଫାଷ୍ଟ ବ୍ଲଗ। ତ ଆପଣମାନେ ଏଇ ନୂଆ ବ୍ଲଗରେ ଦେଖିବେ, ଆଜି ଆମର ବଣଭୋଜି କରାହେଉଛି। ବଣଭୋଜିରେ ଆମର ମିନିମମ୍ 500ରୁ 1000 ପିଲା ଗ୍ରୁପରେ ଆମର ଅଛନ୍ତି। ତ ତା ଭିତରୁ ମିନିମମ୍ 500 ପାଖାପାଖି ପିଲା ଯୋଗ ଦେବେ। ତ ବଣଭୋଜିରେ ଯାହା ସବୁ ଆୟୋଜନ ହେଇଛି ଆଉ କେମିତି ଭୋଜିଟି କରାହେଉଛି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିପାରିବେ। ତ ଫାଇନାଲି ଆମେ ଏବେ ଜାଗା ମୁଣ୍ଡରେ ଯାଇ ପହଞ୍ଚିବି, ମୁଁ ବାଟରେ ଏବେ ଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଏ ଭିଡ଼ିଓଟି। ତ ନିହାତି ଭାବେ ଆପଣମାନେ ବନେଇ ରୁହନ୍ତୁ। କେନ୍ଦ୍ରାପଡ଼ା ଆଉ ମାର୍ଶାଘାଇର ଆମର ପ୍ରତ୍ୟେକ ପିଲା, ସାଙ୍ଗ ପିଲା ସବୁ ଅଛନ୍ତି, ଗ୍ରୁପ ପିଲା, ସେମାନେ ମିଳିମିଶିକି ଏଇ ଭୋଜି ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଭୋଜିଟି କରାହେଉଛି ସେଇ। ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିଲେ, ଆମର ଯେଉଁ ଭୋଜି ଆୟୋଜନ ହେଉଛି ଆଉ ଯିଏ ମୁଖ୍ୟ ଉଦ୍ୟୋକ୍ତା, ତାଙ୍କୁ ଆପଣଙ୍କୁ ମିଳଉଛି ଏବେ। ଦେଖନ୍ତୁ, ଭାଇ ଆମର ଆସି ପହଞ୍ଚିଗଲେ ମଙ୍ଗଳା ଛକରେ। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ଆଉ ମୁଁ ଏବେ ବାହାରି
ଜୟ ଜଗନ୍ନାଥ ଭାଇମାନେ। ଆମର ସାନ ଭାଇ ସଞ୍ଜୟ କର ଆଉ ମୁଁ ପ୍ରଶାନ୍ତ, ଯୋଉଟାକି ଆମେ ପ୍ରଥମରୁ ଆରମ୍ଭ କରିଦେଲୁଣୁ, ରୋଡ ଉପରେ ଆସି ପହଞ୍ଚି ଗଲୁଣୁ। ଆଉ ବିଶେଷ ଯୋଉ ଭାଇମାନେ ସବୁ ପହଞ୍ଚି ନାହାନ୍ତି, ଦୟାକରି ମୁଁ କହୁଛି, ଯଥାଶୀଘ୍ର ଆସି ପହଞ୍ଚିକି କାର୍ଯ୍ୟକୁ କେମିତି ଆମେ ସାଫଲ୍ୟ ମଣ୍ଡନ କରିବା, ତ ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆସନ୍ତୁ, ଆଜି ମଜା ନିଅନ୍ତୁ ଭୋଜିର। ତ ଯାହା ବିଶେଷ ସବୁ କଥାବାର୍ତ୍ତା ଆଉ ମଜାମସ୍ତି ସବୁ ସେଇଠି ସମସ୍ତେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନଙ୍କୁ ପୁରା ଭୋଜିଟା କେମିତି ଆମର ଆୟୋଜନ କରାହେଇଛି ଆଉ କିଏ ସବୁ ଅଛନ୍ତି, ବହୁତ ବଡ଼ ଆକାରରେ ହେଉଛି। କେନ୍ଦ୍ରାପଡ଼ା ଆଉ ମାର୍ଶାଘାଇର ସବୁ ପିଲାମାନେ ଏଠି ଯୋଗ ଦେବେ। ବହୁତ ଆଡ଼ୁ ବହୁତ ପିଲା ବି ଆସିବେ। ତ ଆମର ମେନ୍ କରି କେନ୍ଦ୍ରାପଡ଼ା, ମାର୍ଶାଘାଇ ମେନ୍ ପିଲା ସବୁ ଅଛନ୍ତି। ଆମେ ଜାଗା ମୁଣ୍ଡକୁ ଯାଇ ଆପଣଙ୍କୁ ଦେଖାଉଛୁ ଟୋଟାଲ ଭିଡ଼ିଓଟି। ଆପଣଙ୍କୁ ମାନେ ବନିକି ରହନ୍ତୁ, ମୋ ଭିଡ଼ିଓରେ ଦେଖିପାରିବେ ଟୋଟାଲ ବଣଭୋଜି କେମିତି ଆୟୋଜନ ହେଇଛି ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚି ଗଲୁଣୁ, ପ୍ରଶାନ୍ତ ଭାଇର ଆଉ ମୋର। ବର୍ତ୍ତମାନ ଚଗନ ବାବୁଙ୍କ ଅପେକ୍ଷା। ଚଗନ ବାବୁ ଆସୁଛନ୍ତି ଆମକୁ ପାଛୋଟି ନେବା ପାଇଁ। ମେନ୍ କଥା ଆମେ ଜାଣିନୁ ତା ଭିତରକୁ ସେ ଆସୁଛନ୍ତି। ଆସିଲେ ସାଙ୍ଗ ହେଇ ସବୁ ଯିବୁ। ଆଉ ତାପରେ ନାସ୍ତା ବି କିଛି କରାହେଇନି ସକାଳୁ।
ବହୁତ ବଡ଼ ଗୋଟେ ଜଙ୍ଗଲଟେ, ଯୋଉମାନେ ଆସୁଛନ୍ତି ଫୁଲ ଏନ୍ଜୟ କରିବେ। ଜଙ୍ଗଲ ଜଙ୍ଗଲ ପୂର୍ବରୁ ଛିଡ଼ା ହେଇଛୁ, ମାନେ ପାଛୋଟି ନବା ନୁହଁ, ଭାଇ ଆମର ମଜା କରି କହିଲେ। ସ୍ପେସ୍ ଉପରେ ପହଞ୍ଚି ଯାଇଛୁ। ଆମର ଚଗନ ଭାଇଙ୍କୁ ଗୋଟେ ଡକଉଛୁ, ଟିକେ ଏଇଟା ଆସନ୍ତୁ, କିଛି କାମ ଅଛି। ମାନେ ଜଙ୍ଗଲ ଏଟେ ଆମର ନିୟର ଆମର ଦୁହୁରିଆର right 1.7 kilometre left, Paradise Hotel left ଆସିଲା ପରେ ଗୋଟାଏ କିଲୋମିଟର, ଗୋଟାଏ କିଲୋମିଟର ଫିର୍ ରାଇଟ୍ ସାଇଡ୍ ଟର୍ନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ଚଗନ ବାବୁ ଆସି ପହଞ୍ଚିଗଲେ ଆମ ପାଖରେ।
ଆମର ଚଗନ ଭାଇ ପହଞ୍ଚିଗଲେଣି।
ଚାଲ ଚାଲ ଚାଲ, ଯିବା, ଚାଲ ଭିତରକୁ ଚାଲ। ମୁଁ ଯାଉଛି, ତାକୁ ଟିକେ ବାଟି ବୁଟି ଟିକେ ଘରକୁ ଟିକେ ନେଇ ଆସେ, ହେଲା?
ଘରକୁ ନେଉଛି।
ହଁ, ଘରକୁ ଟିକେ ବାଟି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମର ଚଗନ ଭାଇ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଆମର କିଛି ମସଲା ନେଇକି ଯାଉଛନ୍ତି ଭାଇ ଆମର ବାଟିବା ଲାଗି। ଯାହା ବ୍ୟସ୍ତ ଭିତରେ ମସଲା ଏଇଠି ଅଛି, ମସଲା ନଉଛନ୍ତି ବାଟିବା ଲାଗି।
ବାଲ୍ଟିରେ ବସିଛି।
ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବ, ଭାଇମାନେ ଆସି ପହଞ୍ଚୁଛନ୍ତି।
ପିଣ୍ଟୁ, ଟିକୁ, ଆଚ୍ଛା।
ଟିକୁ, ଟିକୁ।
ଏଇ ଜଙ୍ଗଲ ମଧ୍ୟରେ ଆଜି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ଚଗନ ବାବୁ ସ୍କୁଟିରେ ଆମେ ବସିକି ବର୍ତ୍ତମାନ ଯାଉଛୁ।
ଆମ ସଞ୍ଜୟ ବାବୁ ବ୍ଲଗିଂ ବର୍ତ୍ତମାନ ଷ୍ଟାର୍ଟିଂ ହେଇଯାଇଛି ନା?
ହଁ, ବ୍ଲଗିଂ ବର୍ତ୍ତମାନ ଷ୍ଟାର୍ଟ ହେଇଛି ସଞ୍ଜୟ।
ଆଗେ ସବୁ ଏଇଠି ସବୁ ବାହାରେ ଫିଷ୍ଟ ହଉଥିଲା।
ଆମେ ପଳେଇ ନଥାନ୍ତୁ, ଯାଉଥିଲ ମସଲା ଇଏ କରିବାକୁ।
ନା, କିଛି ଅସୁବିଧା ନାହିଁ, ଛାଡ଼ିଦେବେ ଭାଇ, ଚଳିବ ତ ଦେଖନ୍ତୁ।
ଆରେ ବାह, ଆରେ ବାହ, ଆରେ ବାହ!
ସାରଥୀ ଆଶ୍ରମ ପୁରା ସେଇଠୁ ଦେଖା ହଉଛି ପୁରା ସେଇଠି।
ସତରେ?
ପୁରା ସାରଥୀ ଆଶ୍ରମ।
ଲିପୁ ବାବୁ ବର୍ତ୍ତମାନ।
ଭାଇ ସବୁ 7:30 ବେଳକୁ ବୋଧେ, 7:30 ବେଳକୁ ପଳେଇ। ମୁଁ କହିଲି ଚାଲ, ଅଲଗା କିଏ ନ ଆସିଲେ ଚଳିବ, କିଛି ନାହିଁ, କିଏ ଜାଣିପାରିବେନି।
ଭାଇମାନେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ରୋଷେଇ ଷ୍ଟାର୍ଟ ହେଇଗଲାଣି ନା?
ଚାଟା ଆଣି ସେତିକି ରଖିଛ।
ନନା, ଚାଲିଛି ରୋଷେଇ? କ'ଣ ବସିଛି ବା ନନା? ଡାଲି ବସେଇ ଦେଇଛନ୍ତି। ଫାଷ୍ଟ ଡାଲି ବସିଛି ନାଇଁ? ହଁ, ଟାଇମ୍ ବହୁତ ଅଛି। ବର୍ତ୍ତମାନ ପ୍ରଶାନ୍ତ ଭାଇ ଆମର ଚା ବି ପ୍ରଦାନ କରୁଛନ୍ତି। ଧନ୍ୟବାଦ। ଚିକେନ ବର୍ତ୍ତମାନ ପୁରା ରେଡ଼ି, ମସଲା ଫସଲା ଗୋଳା ଗୋଳି ହେଇକିରି।
ହଁ।
ପିଆଜ କଟା ହଉଛି, ଚିକେନ ପାଇଁ କଟା ହଉଛି ନା?
ଏଟା ପିଆଜ କଟା ହଉଛି ଚିକେନ ପାଇଁ।
ଚିକେନ ହଉଛି, ଆଉ କ'ଣ ହଉଛି ଭାଇ?
ଚିକେନ ହଉଛି, ମାଛ ହଉଛି, ପନିର ହଉଛି, ଆମର ପାପଡ଼ ହବ, ସାଲାଡ ହବ। ହଁ, ବହୁତ ପ୍ରକାର ଜିନିଷ ଅଛି ଭାଇମାନେ।
ମାଛ ଆସୁଛି ବୋଧେ।
ହଁ, ମାଛ ଆସୁଛି। ରଞ୍ଜନ ଭାଇ ମାଛ ଆଣିକି ଆସି ପହଞ୍ଚୁଛନ୍ତି।
ମାଛ ଆସୁଛି, ଆସିଲେ
ଟିକେ ଭାଇମାନଙ୍କୁ ଜଣେଇ ଦିଅ।
ନିହାତି ଭାବେ। ବର୍ତ୍ତମାନ ରୋଷେଇ ସାମଗ୍ରୀ ରେଡ଼ି ହେଉଛି ଆଉ ଡାଲମାଟା।
ଆମର ଯୋଉ କଇଁ ଫୁଲଟେ ଦେଖେଇ ଦଉନ ଭାଇ, କଇଁ ଫୁଲ ସେଠି ହେଇଛି। ଆମର ଏଠି ସାରଥୀ ବାବାଙ୍କ ମନ୍ଦିର ଦେଖ।
ଏଇଠି ସାରଥୀ ବାବା?
ଏଇ ପୁରା ଏଇ ସାରଥୀ ବାବାଙ୍କ ମନ୍ଦିର ଦେଖାଯାଉନି?
ଏଇ ସାରଥୀ ବାବା ମନ୍ଦିର କୋଉଠି ଦେଖାଯାଉନି?
ଆଉ ବହୁତ ବଡ ହେଇ ଆମର ମନ୍ଦିର। ସାରଥୀ ବାବାଙ୍କ ମନ୍ଦିର ପଛପଟରେ ଆମର ଯୋଉ କଇଁ ଫୁଲଟି ଫୁଟିଛି, ତାକୁ ମ୍ୟାଚ୍ କରିକି ପାଣି ଟାଙ୍କି, ସାରଥୀ ବାବାଙ୍କ ମନ୍ଦିର ଦେଖାଯାଉନି?
ସାରଥୀ ବାବାଙ୍କ ମନ୍ଦିର ପଛପଟରେ ଆମର ହଉଛି ଭୋଜି।
ବାह, କେଡ଼େ ସୁନ୍ଦର ପଛପଟରେ।
ମନ୍ଦିର କ୍ଲିୟର ଦେଖାଯାଉନି, ତଥାପି ଟିକେ ଟିକେ ଦେଖାଯାଉଛି ଆଉ।
ହଁ, ଟିକେ ଟିକେ ସେଇଟା ଟିକେ ପକେଇ ଦେ।
ଭାଇମାନେ ସବୁ ବସି ଯାଇଛନ୍ତି ଆସି, ଆଉ କିଛି ଆସୁଛନ୍ତି ଭାଇ ଆଉ।
ସେ ଯୋଉ ଆମର ଇଏଟା ବ୍ୟାନର ଇଏଟା ଦିଆ ହେଇଛି, ବ୍ୟାନର ଏଟା ଦେଇଦିଅ।
ଅଧା ଫୋପାଡ଼ିବୁ, ଦେଖିବୁ। ହଁ, ପୁଅକୁ ନେଇକି ଯାଉଛି।
ବର୍ତ୍ତମାନ ମାଛ ପଳେଇ ଆସିଲା।
କେତେ ପୋଷ୍ଟ ପଡୁଛି, କେତେ ପୋଷ୍ଟ ପଡୁଛି?
ନାଇଁ, ଏ ଯୋଉ
ଆଗେ ମୋ ଭାଇ ଆଗେ କରୁ, ଯାହା କରିବା କଥା।
ଗୋଟେ ଡାଇଲଗ ମାରିଦେବି, ଫୋନ କରିବି ଲଗା। ପୁଣି କହିଦେଲେ ଭଳି ଟିକେ ହେଲାନି।
ବିଳାବଳି ନଗଲେ ହଉନି।
ନନା, କେତେ ବାଟ ଗଲାଣି? ଏବେ କ'ଣ ବସିଛି? ହଁ।
ମାଛ ଏଇଠି ଥୁଆ ହେଇଛି, ଦେଖାଇ ଟିକେ ଆମକୁ, ଦେଖନ୍ତୁ।
ଏଇଟା?
ସେଟା କିଛି ଭାତ।
ଦେଖେଇ ଦେ।
ଏଇ ଭାତ, ଚିକେନ।
ଚିକେନ।
ଡାଲିଟା ଛୁଙ୍କ ମରା ହେଇନି, ଆଇଲେ ଛୁଙ୍କ ମରା ହବ। ଏଟା ପନିର।
ଏଇଟା ପନିର।
ଆଉ ଏଇଟା ସାଲାଡ।
ସାଲାଡ।
ପାପଡ଼ କଞ୍ଚା ଅଛି ଆଉ।
ହଁ।
ପାପଡ଼ଟା କଞ୍ଚା ଅଛି, ଭଜା ହବ।
ତୁଳସୀ କ୍ଷେତ୍ର ଯେମିତି ତୁଳସୀ ମହ ମହ ହବା ଦରକାର। ଏମିତି କୌଣସି ଭାଇ ମନ ଭିତରେ ଭାବିବେନି କି ଆମେ କେବଳ ଖାଲି ଗୋଟେ ବର୍ଷ ଭୋଜିଟେ କରିକିରି ସୀମିତରେ ରହିବା ବୋଲି। ମୁଁ ଆଶା କରୁଛି ଆମର ରିଟର୍ନ ଭଡ଼ାର କ୍ରିଏଟର ମୋର ପ୍ରିୟ ଭାଇ ଆମର ରଞ୍ଜନ ଭାଇ ୱିଥ୍ ଆମର କେନ୍ଦ୍ରାପଡ଼ା ସ୍ପେଶାଲ ଗ୍ରୁପର କ୍ରିଏଟର ପ୍ରଫୁଲ୍ଲ ଭାଇ ଓରଫ ଜଗନ ଭାଇ, ଯାହା ହଉ ଦୁଇଟି ସୁନ୍ଦର ଗ୍ରୁପ ବନେଇଛନ୍ତି। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କୁ ନେଇକିରି ଆମେ ଯେମିତି ସୁନ୍ଦର ଗ୍ରୁପଟାକୁ ବ୍ରାଣ୍ଡ କରିବା, ୟାନି କି ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ ଆମେ ମନ ଭିତରେ କୌଣସି ଇଗୋନେସ୍ ରଖିବା ନାହିଁ। ପ୍ରତ୍ୟେକ ଭାଇ ଭାଇ ଭାଇ। ଉଦାହରଣ ସ୍ୱରୂପ ଆମେ ଗୋଟେ ଛୋଟିଆ ଜିନିଷଟି କହୁଛି।
ତାପରେ କେନ୍ଦ୍ରାପଡ଼ା ଗ୍ରୁପ ଆମର ଆରମ୍ଭ ହେଇଛି। ଆମର ଛଗନ ଭାଇ ଆଉ ପ୍ରଶାନ୍ତ ଭାଇ, ଏ ଦି ଜଣ କିନ୍ତୁ ଗ୍ରୁପଟାକୁ ଠିକ ସେ ଦାୟିତ୍ୱ ନେଇକି ଚଲେଇଛନ୍ତି। ମୁଁ ଟିକେ ସମୟ ଦେଇପାରୁନି। ତାପରେ ବି ଆହୁରି ଅଛନ୍ତି, ଆମର ବୁଟୁ ଭାଇ ଆସିନାହାନ୍ତି ଆଜି ଆଉ।
ଗୋଟେ ପିନ୍ ବୋଧେ ଶୁଣି ନଥିବେ ଭାଇମାନେ। ଆମର ଗୋଟେ ଭାଇ ସୁବୁଧି ଭାଇ, ତାଙ୍କର ବହୁତ ଗ୍ରୁପରେ ଅଛନ୍ତି, କେହି ଖରାପ ଭାବିବେନି। ଗୋଟେ ପିନ୍ଟେ ରଖିଥିଲେ ହେଇପାରେ ଶୁଣିବେ କି ଡିଲିଟ୍ କରିନଥିବେ ବୋଧେ। ସେଇଟା ଗୋଟେ ସନ୍ଧ୍ୟା 7ଟା କେତେରେ କାଲିର ଶୁଣିବେ। ଏଇଟା ଗ୍ରୁପ ଯୋଉଟା ଆମେ କରୁଛେ, କେବଳ ଭାଷଣ ବାଜିରେ ଚଳିବନି। ଭାଷଣବାଜିକୁ ପସନ୍ଦ କରିବା ନାହିଁ, କର୍ମ କରିବା। କୌଣସି ଭାଇ ଲାଜ କରି ଯୋଉ ଭାଇମାନେ କହନ୍ତି, ତାଙ୍କୁ ପ୍ରଥମେ କୁହେ କି ଘରେ ମୋ ମାଙ୍କୁ କହିଦଉଛି ଫୁଲହାର ଫଟୋରେ ଦେଖିବ। ତ ଭାଇ, ପ୍ରତ୍ୟେକ ଭାଇକି ମୁଁ ଏଇ କଥା କହେ, ତ ଯଦି ଜଲ୍ଦି ଦରକାର ତାହେଲେ ଫୁଲହାର ଫଟୋରେ ନିଶ୍ଚିନ୍ତ ପଡ଼ିବ। ତ ସେ ଭାଇଙ୍କର ରିପ୍ଲାଏ ଥାଏ, ବାବୁ ମୋର ଦରକାର ନାହିଁ, ମୁଁ ଟିକେ ଘରେ ପହଞ୍ଚିବି ଆରାମସେ। ଭାଇ, ରାଜନୀତି ସେମାନେ କରୁଛନ୍ତି, ଯଦି ତାଙ୍କର ଧନ ଥାଇକିରି ଜୀବନକୁ ଏତେ କରୁଛନ୍ତି, ଆମେ କାହିଁକି ନ କରିବା? ପ୍ରତ୍ୟେକ ଭାଇ ଦେଖନ୍ତୁ, call, no incoming call means ତମର କିଛି ନାହିଁ, ତମେ ଶୁଖିଲାଟାରେ କହୁଛ ଆମକୁ ଟିକେ ଭାଇ ସୁବିଧା ହେଲେ ଆଉ ରେଟଟା ଟିକେ ବଢେଇ ଦେବେ। ଆଉ ଗୋଟେ କଥା ମନେ ପଡିଲା, ଯୋଉ ଭାଇମାନେ ସ୍ପେଶାଲି କହିଦଉଛନ୍ତି, ଭାଇ ମୁଁ ଆମର ଭୁବନେଶ୍ୱରରୁ ଟିକେ ଆମର ଯିବି ମାର୍ଶାଘାଇ, ଟିକେ ରେଟ୍ ବଢଉନାହାନ୍ତି। ସମସ୍ତେ ଗାଡି ହିସାବ ତ ଜାଣିଥିବେ, କିନ୍ତୁ ଯଦି ବା କେହି ନ ଜାଣିଛନ୍ତି ତଥାପି ମୁଁ ଏକ୍ସପ୍ଲେନ କରେଇ ଦଉଛି। ଯୋଉ ଭାଇମାନେ ଉଦାହରଣ ସ୍ୱରୂପ ଟିକେ ଭାଇମାନେ ହିସାବ କରିକି ଦେଖିବେ ଦୟାକରି। ଆଉ ଯୋଉ ଭାଇମାନେ କିଛି ରଖିବା କଥା କଥା ରଖିପାରିବେ, ସମୟ ବହୁତ କମ୍। ଯୋଉ ଭାଇ ଦୂରରୁ ଆସିଛନ୍ତି, କିଛି କାମ ବି ଅଛି, ତ ସେ ଭାଇମାନେ ଯିବେ। ଆଉ ଦୟାକରି ଆଉ କୋଉ ଭାଇମାନେ କହିବେ, ଲାଲୁ ଭାଇ ଆମର ବସିଛନ୍ତି, ଲାଲୁ ଭାଇ ଟିକେ କିଛି ପଦେ କୁହନ୍ତୁ। ମୁଁ ଆଶା କରୁଛି କିଛି କିଛି ଭାଇ ଛୋଟ ଛୋଟ ଅଳ୍ପ ସମୟ ଭିତରେ ବକ୍ତବ୍ୟ ରଖିବେ। ଦୟାକରି ଯୋଉମାନେ ଇଚ୍ଛୁକ ଟିକେ ରଖିବେ ତ ଶୁଣିବା ପଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା। ପ୍ରଶାନ୍ତ ଭାଇ ତ ସବୁ କଥା କହିସାରିଲେଣି, ଯେତିକି କହିଲେଣି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ବିଷୟରେ ରଖିସାରିଛନ୍ତି।
ସବୁ ଗାଇଗଲା, ଆଉ କିଛି ରଖିନାହାନ୍ତି।
କିଛି କହିବାକୁ ବି ରଖିନାହାନ୍ତି। ଫିର୍ ବି ମୁଁ ଏତିକି ଅନୁରୋଧ କରିବି ଆମ ସମସ୍ତ ଭାଇମାନଙ୍କୁ, ଯେତେବେଳେ ଗାଡ଼ି ଚଲାଉଛନ୍ତି ସମସ୍ତେ ନିଶାରୁ ଟିକେ ଦୂର ରହିକି ଗାଡ଼ି ଚଲାନ୍ତୁ, କାହିଁକି ନା ଆମେ ଗାଡ଼ି
କ'ଣ ସବୁ ରୋଷେଇ ହେଲା?
ସର୍ବପ୍ରଥମେ ସବୁ ଭାଇମାନଙ୍କୁ ନମସ୍କାର। ମୋ କଥା କ୍ଲିୟର ହବନି ଆଜ୍ଞା। 2 ବର୍ଷ ତଳେ ଅକ୍ଟୋବର 22, 2022ରେ ମୋର ଅପରେସନ ଏଇ
ଚିକେନ ହେଇଛି, ପନିର ହେଇଛି, ସାଲାଡ଼ ହେଇଛି। ଭାତ, ଡାଲି ଟିକେ ଗୋଟା ଗୋଟା ଦେଖେଇଦେଲ ମୁଁ ଭିଡ଼ିଓରେ ଦେଖେଇ ଗୋଟା ଗୋଟା ଭାତ ପାଖରୁ ଆରମ୍ଭ କରିବ।
ଆପଣମାନେ ଭାଇମାନେ ସମସ୍ତେ ଗ୍ରୁପରେ ପ୍ରଶାନ୍ତ ଭାଇ ଥିଲେ, ରଞ୍ଜନ ଭାଇ ଥିଲେ, ଭାଇ ଥିଲେ, ମୋତେ 1000 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା ଦେଇକି ମୋ ଜୀବନ ଆଜି ବଞ୍ଚିଛି।
ଏଇଟା ଆମର ଭାତ ହେଇଛି। ଡାଲି? ଏଇଟା ଆମର ଡାଲି ହେଇଛି, ଘିଅ ଛୁଙ୍କରେ।
ଆଜି ମୁଁ ଖୁସିର ସହିତ କହୁଛି ଯେ 2 ବର୍ଷ ହେଲା ମୁଁ ଆପଣମାନଙ୍କ ପାଖରେ ଠିଆ ହେଇଛି।
ନନା ଆମର ଦେଖାଉଛନ୍ତି। ଭାଇମାନେ ସବୁ ବସିଛନ୍ତି।
କଥା ବି କ୍ଲିୟର ହଉନି, କାହିଁକିନା ମୋର ଅପରେସନ ଅଛି, ଜିଭ
ହଁ, ନନା ଘର ନେଇଛି ନା।
ତଥାପି
ଏଇଟା ମାଛ ଫ୍ରାଏ ହେଇଛି।
ଡ୍ରାଇଭରମାନଙ୍କ ପାଇଁ ବି ମୁଁ ଆଗରୁ ଥିଲି, ଏବେ ବି ଅଛି ଆପଣମାନଙ୍କ ସହିତ।
ଆଉ କଣ?
ମୋ ଦେହ ଖରାପ, ମୁଁ ତେଣୁ କରି ଆପଣମାନଙ୍କୁ ଖୁସି ଲାଗୁଛି।
ଏଇଟା ପନିର ହେଇଛି, ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ପନିର ବନା ହେଇଛି।
ପାନ ଖାଆନ୍ତୁ, ପତର ଖାଆନ୍ତୁନି, ସିଗାରେଟ ଖାଆନ୍ତୁନି।
ପାମ୍ପଡ଼ ହେଇଛି।
ବିୟର ପିଇ ପାରିବେ, ବିୟର ପିଇ ମୁଁ ନିଜେ
ଆଉ
ଡାକ୍ତର ସାଙ୍ଗରେ ପରାମର୍ଶ କରିଛି, ବିୟର ପିଇ ପାରିବେ, କିନ୍ତୁ କ୍ୟାନ୍ସର ଯିଏକି ଗୋଟେ ପରିବାରକୁ ହଟେଇ ଦବ, ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କ ପାଖରୁ
ପୁରା ନଈ କୂଳେ ପ୍ରସ୍ତୁତ କରାହେଇଛି।
ଦାଣ୍ଡରେ ଭିକ୍ଷା ଦେଇଯିବେ। ସଫଲ ସିଗାରେଟ ଆକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ନିଦ ଲାଗୁଛି, ପାନ ଖାଆନ୍ତୁ, ମଜୁରୀ ପକାନ୍ତୁ, ଏଇଟା ବଡ଼ କଥା। ଆଉ ଆଜିର ଏଇ ଯେଉଁ ପ୍ରଶାନ୍ତ ଭାଇ ସବୁ ତ କହିଲେ, କେନ୍ଦ୍ରାପଡ଼ା ସ୍ପେଶାଲ ୱାନ୍ ସାଇଡ୍ ଗ୍ରୁପ, ମାଷ୍ଟର ଭାଇ ରିଟର୍ନ ଭଡ଼ା ଗ୍ରୁପ, ଆମେ ସମସ୍ତେ ସଦସ୍ୟ ଅଛନ୍ତି। ସମସ୍ତେ ସମସ୍ତଙ୍କ ସହମତିରେ ବଡ଼ ଭାଇମାନଙ୍କ କଥା ମାନିକିରି ଗୋଟିଏ ନିର୍ଦ୍ଦିଷ୍ଟ ଭଡ଼ା, ନିର୍ଦ୍ଦିଷ୍ଟ କଥା ସମସ୍ତଙ୍କୁ ମାନିକି ଚଳିବା, ଏଇଟା ହିଁ ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି।
କୁହନ୍ତୁ, କୁହନ୍ତୁ।
ଭାଇମାନେ, ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ। ମୁଁ ଭାଇ ଗୋଟେ, ମୁଁ ତ ଗାଡ଼ି ଲାଇନର ପିଲା ନୁହେଁ, ମୁଁ ହେଉଛି ଗୋଟେ କର୍ପୋରେଟ୍ ସେକ୍ଟରରେ। ତଥାପି ମୁଁ ଏ ଗ୍ରୁପରେ ଅଛି। ମୋର ଗୋଟେ ଗାଡ଼ି ଅଛି, ସେଥିଲାଗି ମୁଁ ଏ ଗ୍ରୁପରେ ଅଛି। ଭାଇମାନଙ୍କ ସାଙ୍ଗରେ କାଲି କଥା ହେଇଥିଲି ବୋଧେ। ଆଉ ମୁଁ କହିବା କଥା କ'ଣ, ମୋର ଗୋଟେ ସଜେସନ୍ ରହୁଛି ଯେ ସମସ୍ତେ ଗ୍ରୁପରେ ଗୋଟେ ଆଜି ଗୋଟେ ରିଜଲ୍ୟୁସନ୍ ଲେଖନ୍ତୁ ଆଉ ସମସ୍ତଙ୍କ ପାଇଁ ଗୋଟେ ଫଣ୍ଡ କିଛି କରନ୍ତୁ ଯେ କାହାର କ'ଣ ଅସୁବିଧା ହବ, ସେ ଫଣ୍ଡରୁ ସେ ନେଇପାରିବ ପଇସା। କାହିଁକିନା ସମସ୍ତେ ତ କିଛି ନା କିଛି ରୋଜଗାର କରୁଛନ୍ତି ସବୁଦିନ। ସେ 10 ଟଙ୍କା, 5 ଟଙ୍କା ହଉ, ଯୋଉଟା ବି ହଉ, ଗୋଟେ କଲେକ୍ଟିଭ ଆମାଉଣ୍ଟ ରହିଲେ ସେ ଆମାଉଣ୍ଟଟା
ଗଳି କଣ ଗଳି ତା ଭିତରେ।
ଦେଖା କିଛି ନଯିବା ଦରକାର, ଯାହାର ଆଗରେ ରହୁଛି ଚଳିବ, ଖାଲି ଏଇଟା ଟିକେ ଦେଖିବା ଦରକାର। ସମସ୍ତଙ୍କୁ ଦେଖାଯିବନି, ଖାଲି ଗୋଟା ମୁଣ୍ଡ ଟିକେ ଦେଖାଯାଉ।
मैं जाता हूँ। नहीं नहीं, क्या क्या आड़िया मेरे घर के अंदर, क्या क्या है मेरे घर के अंदर? अरे सुन, क्या मेरे घर के अंदर आड़िया क्या क्या फेंका कौन?
ନନା।
ନନା, ନନା, ଖାଇବା କେମିତି ହେଇଛି କୁହ। ବାସ୍, ସଇଲା, ଚାଲ। ଖାଇବା କେମିତି ହେଇଛି ଭାଇ? ଚାଲ ଭାଇ, ଖାଇବା କେମିତି ହେଇଛି କୁହ ମତେ ଖାଲି। ଭଲ ହେଇଛି ତ? ଚାଲ, ଖାଇବା କେମିତି ହେଇଛି? ଚାଲ, ଖାଇବା ତ ଭଲ ହେଇଛି। ଖାଇବା ଭାଇ କେମିତି ହେଇଛି କୁହ। ହଁ, ଠିକ ଅଛି, ଠିକ ଅଛି। ଭାଇ, ଖାଇବା କେମିତି? ଭାଇ, ଭଲ ହେଇଛି ତ? ଠିକ ଅଛି। ହଁ, ସେ ନନ୍ଦିଆ ନନ୍ଦିଆ ପକେଇଥିଲେ ଚଳିବ। ଭାଇ, ଖାଇବା କେମିତି ହେଇଛି? ରାମ ଭାଇ, ଚାଲ। ଭାଇ, ଖାଇବା କେମିତି ହେଇଛି? ଚାଲ ଭାଇ, ଚାଲ ଚାଲ ଚାଲ। କୁଳଣୀ ଭାଇ, କୁଳଣୀ ଭାଇ, ବିଜୟ ଭାଇ, ଖାଇବା କେମିତି ହେଇଛି କୁହ ଭାଇ। ଠିକ ଅଛି, ଠିକ ଅଛି ଭାଇ।
ବର୍ତ୍ତମାନ ଆମର ଭୋଜି ସମାପ୍ତ ହେବାକୁ ବସିଲାଣି ଆଉ
ଆମର ଗ୍ରୁପର ଯେଉଁ ଆମର ଭୋଜିଟା ଥିଲା, ବର୍ତ୍ତମାନ ଗୋଟେ ବ୍ୟାଚ୍ ଖାଇବା ସରିଲାଣି। ଭାଇମାନଙ୍କର ଖୁସି ଉଲ୍ଲାସ ସହିତ ସମସ୍ତେ ଖୁସିରେ ଖାଇ ପିଇ ବାହାରିବେ। ଆଉ କିଛି ଭାଇମାନେ ବି ମଧ୍ୟ ଅଛନ୍ତି। ସଞ୍ଜୟ ଭାଇ ଆମର ବ୍ୟସ୍ତ ହେଲେଣି, ଟିକେ ବାହାରିବେ, କିଛି କାର୍ଯ୍ୟ ଅଛି ବ୍ୟକ୍ତିଗତ ଭାବରେ। ଭାଇ ବହୁତ, ମୋର ସାନ ଭାଇ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍। ମାନେ ଆଉ ଏଥିରେ କିଛି ଆଉ କହିହେଉନି। ସଞ୍ଜୟ ଭାଇଙ୍କର ଖୁସିର ଯେଉଁ ମାନେ ଆଉ ଲହରୀଟା ଅଛି, ସେ କିଛି କହିପାରୁନାହାନ୍ତି। ଯାହା ହଉ, ପ୍ରଥମ ବ୍ୟାଚ୍ ସରିସାରିଲାଣି। ପ୍ରତ୍ୟେକ ବର୍ଷ ଏମିତି ହବ। ଆଉ ଭାଇମାନେ, ଆଉ ଏ ଯେଉଁ ବର୍ଷଟା ହେଲା, ଯେଉଁ 120 130 ଭାଇ ଥିଲେ, ନେକ୍ସଟ ଆମେ ତାକୁ ଚାରିଗୁଣରେ ପରିଣତ କରିବୁ, ଏ ପ୍ରାଣ ଚେଷ୍ଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ସୀତାରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଜି ସରିଗଲା। ବର୍ତ୍ତମାନ ଆମେ ବାହାରିବାକୁ ଯାଉଛୁ। ବର୍ତ୍ତମାନ ଗାଡ଼ି ପାର୍କିଂରେ ପହଞ୍ଚିଲେଣି। ମୋ ଗାଡ଼ି ବର୍ତ୍ତମାନ ଠିଆ ହେଇଛି ଏଠି। ସବୁ ଭାଇମାନେ ସବୁ ହାଉଲେ ହାଉଲେ ଆସୁଛନ୍ତି। ମୋର ଯେହେତୁ କାମ ଅଛି, ଯେହେତୁ ମୁଁ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ତ ଭୋଜି ଭାତ ଆମର ସରିଗଲା, ଏବେ ଫାଇନାଲି ଘରକୁ ବାହାରିଲି। ଆଉ ରହିଲି ଭାଇ, ଜୟ ଜଗନ୍ନାଥ।